ଯାତ୍ରା ଆଜି ଭାରତର ପାର୍ଲାମେଣ୍ଟରେ ଯେଭଳି ଭାବରେ ନାରୀମାନଙ୍କ ଉପରେ ଆଲୋଚନା, 17 ତାରିଖ ଦିନ ପାର୍ଲାମେଣ୍ଟରେ ଯେଉଁ ଉଲ୍ଲେଖନୀୟ ଐତିହାସିକ ଚର୍ଚ୍ଚା ଆଲୋଚନା ହେଇଥିଲା, ଇତିହାସ ବଦଳିଥାନ୍ତା ଭାରତବର୍ଷରେ। କିନ୍ତୁ 17 ତାରିଖ ଦିନ କଂଗ୍ରେସ ନେତୃତ୍ୱରେ ଟିଏମ୍ସି, ଡିଏମ୍କେ ଏବଂ ସମାଜବାଦୀ ପାର୍ଟି ଏବଂ ବିଜୁ ଜନତା ଦଳ ଭଳି ସବୁ ରାଜନୀତିକ ଦଳ, ଯେଉଁମାନେ ଏ ବିଲ୍କୁ ଅନୁମୋଦନ କରିବାକୁ, ଆମେଣ୍ଡମେଣ୍ଟକୁ ଅନୁମୋଦନ କରିବାକୁ ଦେଲେ ନାହିଁ, ସେମାନଙ୍କୁ ଯେତେ ନିନ୍ଦା କଲେ କମ୍ ହେବ। ଏବଂ ତାପରେ ସାରା ଦେଶ, 140 କୋଟି ଦେଶ ସମସ୍ତେ ହତବାକ ହେଇଥିଲେ, ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହେଇଥିଲେ ଯେ ଲୋକମାନଙ୍କର ଯେଉଁ ଆଗ୍ରହ ଥିଲା, ଇଚ୍ଛା ଥିଲା ଯେ ଲମ୍ବା ପରାଧୀନତା ପରେ, 1200 ବର୍ଷ ପରାଧୀନତା ପରେ, 80 ବର୍ଷ ସ୍ୱାଧୀନ ଭାରତରେ ଯେ 40 ବର୍ଷ ଧରି ଏ ବିଲ୍ର ଚର୍ଚ୍ଚା, ଆଲୋଚନା, ଏ ସଂଘର୍ଷ ଯାତ୍ରାର ଅବସାନ ଘଟିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏକୁ କିଛି କଂଗ୍ରେସ, ଯିଏ ନିରାଶ, ହତାଶ ଆଉ ଯାହାର ଭବିଷ୍ୟତ କିଛି ନାହିଁ, ସେଭଳି ଦଳ, ସେମାନେ ଏକୁ ବିରୋଧ କଲେ। ଏହା ବିରୁଦ୍ଧରେ ନିଷ୍ପତ୍ତି ନିଆଗଲା। ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ ଉଦ୍ବୋଧନ ଦେଲେ ଏବଂ ଯେଉଁ ଆନ୍ତରିକତା ସହିତ ସେମାନେ ଆବେଦନ କଲେ ଆଉ ଯେଭଳି ବିରୋଧୀ ଦଳ ଭୂମିକା ରହିଲା, ରାହୁଲ ଗାନ୍ଧୀ ଯେଭଳି ଭାବରେ ତାଙ୍କ ନେତୃତ୍ୱରେ ଯେଉଁ ଦଳମାନେ ଉତ୍ସାହ ମନେଇଲେ, ସିଏ ନାରୀ ସମାଜ ପ୍ରତି ଉପହାସ କରିବା ସହିତ ସମାନ ହେବ। ଏବଂ ଯେଉଁ କାରଣରୁ ଆଜି ଆମେ ସ୍ଥିର କଲେ ଯେ ଆମେ ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ଜାତି ଉଦ୍ଦେଶ୍ୟରେ ଭାଷଣ ଦେଇ କହିଲେ, ତାକୁ ଆଜି ସାରା ଦେଶରେ ପାର୍ଲାମେଣ୍ଟରୁ ପଞ୍ଚାୟତ ପର୍ଯ୍ୟନ୍ତ ଆନ୍ଦୋଳନକୁ ନେବା ପାଇଁ ନୀତିଗତ ଭାବରେ ନିଷ୍ପତ୍ତି ନିଆହେଇଛି। ଏବଂ ଏ ଯାତ୍ରା ଆଜି ଆମେ ନିଶ୍ଚିତ ଭାବରେ ଆଜି ଯେଉଁ ସଂକଳ୍ପ ନିଆହେଇଛି, ଯେତେ ଦିନ ପର୍ଯ୍ୟନ୍ତ ଆମେ ନାରୀମାନଙ୍କୁ ତାଙ୍କ ସମ୍ମାନ, ସାମ୍ବିଧାନିକ ଅଧିକାର ଦେଇନୁ, ସମ୍ମାନ ଦେଇନୁ, ସେଦିନ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଏବଂ ଏକୁ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବ ଏବଂ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବ ଏବଂ ବିଜେପିର ସବୁ କାର୍ଯ୍ୟକର୍ତ୍ତା ଏଥିରେ ସହଯୋଗ କରିବେ ଏବଂ ସମାଜକୁ, ସାରା ସମାଜକୁ ଯୋଡ଼ି ଏ ଆନ୍ଦୋଳନ କରାଯିବ। ଏବଂ ଆଜି ଏ ବାବଦରେ ଆପଣ ସମସ୍ତଙ୍କୁ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଏ ଆନ୍ଦୋଳନ, ଲମ୍ବା ଆନ୍ଦୋଳନ ଯେଉଁ ଚାଲିଥିଲା, ୟାର ଲଜିକାଲ ଏଣ୍ଡ ଏବଂ ଏ ଆନ୍ଦୋଳନର ସମାପ୍ତି ପର୍ଯ୍ୟନ୍ତ ପୁରା ସମାଜକୁ ଯୋଡ଼ିବା ଆଉ ସମସ୍ତଙ୍କର ଯେଉଁ ସମର୍ଥନ ଅଛି, ସେ ସମର୍ଥନ ବିରୋଧୀକୁ ନତମସ୍ତକ କରାଇବ ଏବଂ ସେମାନେ ବାଧ୍ୟ ହେବେ ବିଲ୍କୁ ସମର୍ଥନ କରିବାକୁ ଏବଂ ନାରୀମାନଙ୍କୁ, ମହିଳାମାନଙ୍କୁ ସାମ୍ବିଧାନିକ ଅଧିକାର ଦେବା ପାଇଁ ସେମାନେ ବାଧ୍ୟ ହେବେ। ଆଉ 140 କୋଟି ଲୋକ ଏକଜୁଟ ହେବେ ଏବଂ ବାଧ୍ୟ କରିବେ ବିରୋଧୀ ଦଳକୁ ଯେ ସେମାନେ ସେଇ ପାର୍ଲାମେଣ୍ଟରେ ପୁଣି ମତ ସାବ୍ୟସ୍ତ କରିବେ ଏବଂ ନିଶ୍ଚିତ ଭାବରେ ରିଜର୍ଭେସନ୍ 33% ହେବ ଏବଂ ଜନଗଣନା ଭିତ୍ତିରେ ହେବ ଏବଂ ଯେଉଁ ଆଇନ ଆସିଛି, ସେ ଆଇନକୁ ସଂଶୋଧନକୁ ସେମାନେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବେ। ଏକଥା ମୋ ମନରେ ନିଶ୍ଚୟ ବିଶ୍ୱାସ ଅଛି ଯେ ଯେଭଳି ଭାବରେ ଲୋକ, ଆମ ମାଆମାନେ, ଭଉଣୀମାନେ ମାତିଲେଣି ଏବଂ ସାଧାରଣ ଲୋକ ତାଙ୍କୁ ସମର୍ଥନ କରୁଛନ୍ତି, ଏ ନିଶ୍ଚୟ ସଫଳତାର ଶୀର୍ଷରେ ପହଞ୍ଚିବ ଖୁବ୍ ଶୀଘ୍ର ଏବଂ ତାଙ୍କୁ ସାମ୍ବିଧାନିକ ଅଧିକାର ଦିଆଯିବ।